ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମନୁଷ୍ୟ ଜୀବନରେ ଅନେକ ସମସ୍ୟା ରହିଥାଏ, ଯାହାକୁ ଯେତେ ଚେଷ୍ଟା କଲେ ବି ଦୂର ହୋଇନଥାଏ। ଆମେ ଆପଣଙ୍କୁ କହିବୁ ଯେ ସକାଳୁ ଉଠି କେଉଁ ଚମତ୍କାରୀ ଚାରି ଅକ୍ଷର ବିଶିଷ୍ଟ ମନ୍ତ୍ର ଜପ କରିବା ଦ୍ୱାରା ହୋଇଥାଏ ଏହିସବୁ ସମସ୍ୟା ଦୂର। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଭଗବାନ ଶିବ ମଧ୍ୟ ହୁଅନ୍ତି ସନ୍ତୁଷ୍ଟ, ଗରିବ ମଧ୍ୟ ହୋଇଯାଏ ଧନୀ। ତେଣୁ ଏହି ଉପାୟ କରିବା ପାଇଁ କେବଳ ସକାଳୁ ଉଠି କିଛି ମନ୍ତ୍ରର ଜପ କରିବା ଉଚିତ। ତେବେ ଏଥିପାଇଁ ସକାଳୁ ଉଠି ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରିବା ଉଚିତ। ଯଦି ନବବିବାହିତ ସ୍ତ୍ରୀ ଏହି ମନ୍ତ୍ର ଜପ କରେ, ତେବେ ଘରେ ଉତ୍ତମ ସନ୍ତାନ ଜନ୍ମ ହେବ, ବୈବାହିକ ଜୀବନ ଭଲ ହେବ ଏବଂ ଅନେକ ଶୁଭଫଳ ପ୍ରାପ୍ତ ହେବ। ଯଦି କେହି ବ୍ୟକ୍ତି ନିଜର ଅନେକ ମନସ୍କାମନା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ମଧ୍ୟ ଏହି ଉପାୟ କରିପାରିବେ। ସେହି ବ୍ୟକ୍ତିକୁ ଭଗବାନ ଶିବଙ୍କ କୃପା ପ୍ରାପ୍ତ ହେବ ଏବଂ ଜୀବନରେ ସବୁ ପ୍ରକାରର ସଫଳତା ମଧ୍ୟ ମିଳିବ। ଓଁ ହଂ ଜଂ ସ୍ୱାହା, ଓଁ ହଂ ଜଂ ସ୍ୱାହା, ଓଁ ହଂ ଜଂ ସ୍ୱାହା, ଏହି ମନ୍ତ୍ର ଜପ କରିବା ଦ୍ୱାରା ଯଦି ଆପଣଙ୍କ ଜାତକରେ କୌଣସି ଦୋଷ ଥିବ, ତେବେ ତାହା ଦୂର ହୋଇଯିବ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରାମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି ଦୁଇଟି ମନ୍ତ୍ର ମଧ୍ୟରୁ କୌଣସି ଗୋଟିଏ ବି ଜପ କରିପାରିବେ। ଯଦି ଆପଣ ସୁନ୍ଦର ସ୍ତ୍ରୀ ଚାହୁଁଛନ୍ତି, ତେବେ ଗୁରୁବାର ଦିନ ହଳଦିଆ କପଡ଼ାରେ କଞ୍ଚା ଅଳେଇଚ ବାନ୍ଧି କୌଣସି ଗରିବକୁ ଦେଇଦିଅନ୍ତୁ କିମ୍ବା କୌଣସି ପାଖ ମନ୍ଦିରରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅତି ସୁନ୍ଦରୀ ସ୍ତ୍ରୀ ମିଳିବ। ଏହା ବ୍ୟତୀତ ଯଦି ଆପଣ ଅଧିକ ପରିଶ୍ରମ କରୁଛନ୍ତି କିନ୍ତୁ ତଥାପି ଉନ୍ନତି ହେଉନାହିଁ, ତେବେ ରାତିରେ ଶୋଇବା ପୂର୍ବରୁ ହଳଦିଆ କପଡ଼ାରେ କଞ୍ଚା ଅଳେଇଚକୁ ବାନ୍ଧି ତକିଆ ତଳେ ରଖି ଶୋଇଯାଆନ୍ତୁ। ସକାଳୁ ଉଠି ତାହାକୁ କୌଣସି ବାହାର ବ୍ୟକ୍ତି କିମ୍ବା ଅଫିସ କର୍ମଚାରୀକୁ ଦେଇପାରନ୍ତି। ଏହାଦ୍ୱାରା ଆପଣଙ୍କୁ ପ୍ରମୋସନ୍ ମିଳିବ। ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ନିଜ ଡାହାଣ ହାତରେ ଅଳେଇଚ ନେଇ ମନ୍ତ୍ରର ଜପ କରି ଗୋଟିଏ ଖାଇଦିଅନ୍ତୁ ଏବଂ ବାକି ବଳକା ଅଳେଇଚକୁ ପକେଟରେ ରଖିଦିଅନ୍ତୁ। ଦିନ ସାରା ମଧ୍ୟରେ କୌଣସି ସମୟରେ ଖାଇଦିଅନ୍ତୁ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ପୂଜା ସମୟରେ କପଡ଼ାରେ ଅଳେଇଚ ବାନ୍ଧି ମାତା ଲକ୍ଷ୍ମୀଙ୍କୁ ଅର୍ପିତ କରି ପରେ ତାହାକୁ ନିଜ ପର୍ସରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ବି ଦୂର ହୋଇଯିବ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।